ଉପଜିଲ୍ଲାପାଳଙ୍କୁ ଅବସର ବିଦାୟକାଳୀନ ସମ୍ବର୍ଦ୍ଧନା, ବୀରକିଶୋର ପାଣିଗ୍ରାହୀଙ୍କୁ ଦାୟିତ୍ୱ ଗ୍ରହଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଜିଲ୍ଲାପାଳ ଶ୍ରୀ ହରିଶ୍ଚନ୍ଦ୍ର ଜେନା ଅବସର ଗ୍ରହଣ କରିଛନ୍ତି। ନୀଳଗିରି ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବୀରକିଶୋର ପାଣିଗ୍ରାହୀ ଶ୍ରୀ ଜେନାଙ୍କଠାରୁ ନୀଳଗିରି ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ସହ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଶ୍ରୀ ଜେନା ଜଣେ ଦକ୍ଷ ପ୍ରଶାସକ, କର୍ମଠ ମେଳାପୀ ଭାବେ ନୀଳଗିରିବାସୀଙ୍କଠାରେ ବେଶ୍ ପରିଚିତ ଥିଲେ। ମହାମାରୀ କରୋନା ସମୟରେ ଜନସାଧାରଣ ସୁରକ୍ଷା ସହିତ ବିଭିନ୍ନ ଜନହିତକର କାର୍ଯ୍ୟରେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏଥିସହିତ ନୀଳଗିରିରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଗୁହାରି ଶୁଣିବା ସହିତ ନ୍ୟାୟ ପ୍ରଦାନ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବା ସହ ଅନେକ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ସେହିପରି ନୀଳଗିରି ଏନ୍ଏସିରେ ପ୍ରଶାସକ ଦାୟିତ୍ୱରେ ରହି ଏନ୍ଏସିରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଏନ୍ଏସିବାସୀଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରୀ ଜେନାଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହିତ ନୂତନ ଉପଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।